ପଞ୍ଚବଟୀ ବନ, ଶ୍ରୀରାମ ଲକ୍ଷ୍ମଣଙ୍କ କୁଟୀର। କୁଟୀରରେ ଦେବୀ ଯେ ଏକାକିନୀ। ପୁଷ୍ପକ ବିମାନ ଏହିଠାରେ ଥାଉ। ବର୍ତ୍ତମାନ ଜ୍ୟୋତି ବେଶ ଧାରଣ କରି ସୀତା କରିବି ହରଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ୍ ଭିକ୍ଷାಂ ଦେହେ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ ନମ ତ୍ରିପୁରାରୀ ଗଜାନନ ଦାତା। ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ ନମ ତ୍ରିପୁରାରୀ ଗଜାନନ ଦାତା। ସଂସାର ରକ୍ଷକ ହେ କୈଳାସାଧୀଶ ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ ଏକା ହୋଇ କିମ୍ପା ବସିଛ ମୌନେ? ସେଇ ତବ ପରିଚୟ ସନ୍ଦେହ ମୋ ଦୂର କର ମନେ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ
ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ସେମାନଙ୍କ ଠାରେ ତମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା, ଜନକ ଋଷିଙ୍କ କନ୍ୟା ତୁମେ ମା। ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସଂସ୍କାର କରନ୍ତି ମା। ମା, ରାମ ଲକ୍ଷ୍ମଣ ପରି ଏ ରାଜପୁତ୍ର ଏ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବେ ଦିନ ହେ ଆହେ ତପୋଧନ।
ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର! କି ଆଶ୍ଚର୍ଯ୍ୟ କଥା କହୁଛ ମା! ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ଭଳି ପୁତ୍ର ବଧୂଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ଆଚ୍ଛା କୁହ ମା, ତୁମର ସ୍ୱାମୀ ଦେବର ବର୍ତ୍ତମାନ କେଉଁଠି ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ମା, ସମସ୍ତ ବିଷୟ ବୁଝିଲି ମା। ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା। କିଛି ଭିକ୍ଷା ଦିଅ ମା।
ହେ ତପଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ।
ମୋର କଥା ମାନି ଆଉ କିଛି ସମୟ ଅପେକ୍ଷା କର। ମୋ ସ୍ୱାମୀ ଦେବର ପୂଜି ତବ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମୋର ପରିଚୟ, ପୁଲସ୍ତ୍ୟ ବଂଶରେ ଜନ୍ମ ମୋର, ବିସର୍ବା ଋଷିଙ୍କ ପୁତ୍ର ମୁହିଁ, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଥେ, ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ମା, କିଛି ଭିକ୍ଷା ଦିଅ ମା, ଭିକ୍ଷା ନେଇ ଫେରିଯିବି ସୁଖେ ମୁହିଁ ନିଜ ସଦନକୁ। ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ତପମଣି, ଶୁଣିଲ ତ ସମସ୍ତ ବିଷୟ। ମୋର କଥା ମାନି ଆଉ କିଛି ସମୟ ଅପେକ୍ଷା କର। ମୋ ସ୍ୱାମୀ ଦେବର ପୂଜି ତବ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହେ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଜେ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ ମା। ଓମ୍ ନମଃ ଶିବାୟ।
କିଏ?
କିଏ କିଏ ଚିତ୍କାର କରୁଛି ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି? ଆରେ ଭିକ୍ଷା ଦବ କିଏ, ଭିକ୍ଷା ନବ କିଏ, ଜାଣିପାରୁନାହୁଁ ତୁମେ? ନା ନା, ଜାଣିପାରିବ ବା କେମିତି? ନା, କେହି ଜାଣିପାରିବେ ନାହିଁ। ମୁଁ ଅନ୍ଧ, ଏ ଦୁନିଆଟା ପରା ଗୋଟାଏ ଅନ୍ଧ। ନା ମା, ୟାକୁ ଭିକ୍ଷା ଦିଅନ୍ତୁ ନାହିଁ, ଏ ଅନ୍ଧକୁ ଭିକ୍ଷା ଦିଅ, ତୁମର ମଙ୍ଗଳ ହେବ ମା, ତୁମର ମଙ୍ଗଳ ହେବ।
ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, କିମ୍ବା କରୁ ରେ ମନ୍ଦ କର୍ମ, କିମ୍ବା କରୁ ରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁ ଏକା, ବାନ୍ଧି ନବରେ କାଳ ଯମ, କିମ୍ବା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି। ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ, କିମ୍ବା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ବାବୁ, ଏ ଅନ୍ଧକୁ କିଛି ଭିକ୍ଷା ଦିଅ। କାହିଁକି ତ ମନ
ତୁମେ ମହାତ୍ମା କଣ କହି ଚାଲିଗଲ, କିଛି ନ ପାରିଲି ବୁଝି।
ଓମ୍ ନମଃ ଶିବାୟ। ମା, ସାମାନ୍ୟ ପାଗଳାର କଥାରେ ନ କରି ଶୋଚନା, ଦିଅ ମା ଭିକ୍ଷା। 3 ଦିନ ହେଲା ଅନାହାରରେ କ୍ଷୁଧାରେ ଅନ୍ତର ମୋହର ଝଡ଼ି ଯାଉଛି ମା, କିଛି ଭିକ୍ଷା ଦିଅ ମା। ଓମ୍ ନମଃ ଶିବାୟ।
ହେ ଜ୍ୟୋତିଷ, ଯେତେ ବୁଝେଇଲେ ବି ନ ବୁଝୁଛ ତୁମେ, ତାହେଲେ ଅଭାଗିନୀ ଭାଗ୍ୟେ ଯାହା କିଛି ଅଛି ତା ନିନ୍ଦା ନ କରି କରନ୍ତୁ ଗ୍ରହଣ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମା, ଆହା କି ଧର୍ମବନ୍ତ ତୁମେ, ଦିଅ ମା କିଛି ଭିକ୍ଷା ଦିଅ।
ଦୁଆରକୁ ଉଠି ଆସ ତପୋଧନ।
ଓମ୍ ନମଃ ଶିବାୟ।
ନା ନା ମା ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଯେ ଏକାକିନୀ, ପୁରୁଷ ହୋଇ ଭିତରକୁ ଯିବା ନୁହଁ ଉଚିତ। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବେ ନାସ୍ତି, ନିରାଶରେ ଯିବି ମୁହିଁ ଫେରି। ଉଚ୍ଚ କଣ୍ଠେ ଚିତ୍କାର କରିବି, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା।
ନା
କ୍ଷୁଧାତରେ ଏ ବନଘାଟ ପଥ୍ୟ ମଝେ ହାରିବି ଜୀବନ।
ନା ନା, ତା କର ନାହିଁ ତପୋଧନ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି, ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି।
ଚିହ୍ନେ ପାରୁଛ ସୁନ୍ଦରୀ, କିଏ ମୁହେଁ, କି ନାମ ମୋହର?
ଆରେ ପାପି, ଏ କି ତୋର ଉଚିତ ବିଚାର?
ସୁପର୍ଣ୍ଣଖାର ନାସା କର୍ଣ୍ଣ କାଟେ ତୋହର ସ୍ୱାମୀ ଦେବାର କିପରି କରିଥିଲେ ଉଚିତ ବିଚାର। ଚିହ୍ନି ପାରୁନାହୁଁ ନା ରେ ଲଙ୍କାଧୀଶ୍ୱର ମହାପ୍ରତାପ ଦଶାନନ। ସୁପର୍ଣ୍ଣଖା ମୋର ଭଗ୍ନୀ ଭଗ୍ନୀ ତାହାର ଅପମାନରେ ଧରି ଜ୍ୟୋତି ବେଶ ଆସିଥିଲେ ନେବା ପାଇଁ ତତେ। ମନେ କିଛି ନକର ଭାବନା, ଅନେଶ୍ୱତ ରାଣୀ ମଧ୍ୟେ ହେବୁ ତୁ ଶ୍ରେଷ୍ଠ ପାଟରାଣୀ। ଆସ ସୀତା, ସୀତା।
ଦୁର୍ମତି ରାକ୍ଷସ, କଣ କଲୁ ତୁ? ପତି ସୀତାର କାୟା ଭ୍ରଷ୍ଟ କରିଦେଲୁ। ଆରେ କିଏ କୋଉଠି ଅଛ, ରକ୍ଷା କର ମତେ। ଶ୍ରୀରାମ ଲକ୍ଷ୍ମଣ ରକ୍ଷା କର ମତେ, ଏ ପାପିଷ୍ଠ କବଳ ରକ୍ଷା କର।
ଡାକ ସୀତା, ଡାକ। କେହି ମଧ୍ୟ ତୁମ ଡାକ ଶୁଣିବେନି। କାନ୍ଦେ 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 ଚକ୍ଷୁ ଫୁଟିଗଲେ ମଧ୍ୟ କେହି ମୋ ହସ୍ତରୁ ତୁମକୁ ରକ୍ଷା କରିପାରିବେ ନାହିଁ। ଆସ ଆସରେ ଅଙ୍ଗ ମଣ୍ଡନା, ଆସ ଯିବା ଆସୁର ନିଳୟ। ଏଇ ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ, କ୍ଷଣ କାଳ ମଧ୍ୟେ ଘେନିଯିବ ଲଙ୍କା କଟକକୁ। ଆସ ଆସ ସୀତା, ସୀତା, ମନେ କିଛି ନକର ଭାବନା।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ବରୁଣ ସୂର୍ଯ୍ୟ କୁବେର। ଶ୍ରୀରାମଙ୍କୁ ଆସିଲେ ବୁଝାଇ କହିବେ, ଲଙ୍କାର ରାବଣ ସୀତାକୁ ନେଇଛି ଚୋରାଇ, ଲଙ୍କାର ରାବଣ ସୀତାକୁ ନେଇଛି ଚୋରାଇ।
आहे ବୃକ୍ଷଲତା ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ବାରତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ।
ଡାକ ସୀତା, ଡାକ। ବନ ପାହାଡ଼ ରହିବେ ସୀତା ହରଣର ସାକ୍ଷୀ। ଡାକ, କେହି ମଧ୍ୟ ତୁମ ଡାକ ଶୁଣିବେ ନାହିଁ। ଡାକ ସୀତା, ଡାକ।
ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ଜାଣି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ରକ୍ଷା କର ସ୍ୱାମୀ, କିଏ କେଉଁଠି ଅଛ, ରକ୍ଷା କର ମତେ। ଏ ପାପିଷ୍ଠ କବଳରୁ ରକ୍ଷା କର, ରକ୍ଷା କର ମତେ, ରକ୍ଷା କର।
ଡାକ ସୀତା, ସୀତା। କାନ୍ଦେ କାନ୍ଦେ ଚକ୍ଷୁ ଫୁଟିଗଲେ ମଧ୍ୟ କେହି ଆସେ ଏ ରାବଣ ହସ୍ତରୁ ତୁମକୁ ରକ୍ଷା କରିପାରିବେ ନାହିଁ। ଆସ, ଆସ ସୀତା, ଏଇ କ୍ଷଣ କାଳ ମଧ୍ୟ ଘେନିଯିବ ଲଙ୍କା କଟକକୁ।
ରେ ରେ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ବା କେଶରୀ ଗୁମ୍ଫାରେ ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜଗତ ମାତାଙ୍କୁ।
ଛାଡ଼ିଦେବେ? ଛାଡ଼ିଦେବା ପାଇଁ ଆଣିছে ସୀତାକୁ? ନା ନା, ଆକୁ ଆଣିଛେ ଅଙ୍ଗ ଶୟନୀ କରି ରଖିବି ଯତନେ। ଅନେଶ୍ୱଦ ରାଣୀ ମଧ୍ୟେ କରିବି ଶ୍ରେଷ୍ଠ ପାଟରାଣୀ। ଛାଡ଼ ପଥ, ଯେବେ ମୋହେ ଲଙ୍କା ନଗରେ।
ରେ ମୂଢ଼ ଦୈତ୍ୟ ଅଧମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କ ଶୟନୀ। ନିର୍ବୋଧ ରାକ୍ଷସ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କରି ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁ ରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ, ସୁରାପାନେ ଥାଉ ସଦା ମଜି।
ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏଇ ଜଟାୟୁର ଚଞ୍ଚୁ ଘାତେ ବକ୍ଷତର କରିଣ ବିଦୀର୍ଣ୍ଣ, ଏଇ ତୀକ୍ଷ୍ଣ କାଢ଼ି ପିଣ୍ଡ ପ୍ରାଣ ଲୋଟାଇବି ଏ ଧରା ବକ୍ଷରେ।
ନିର୍ବୋଧ ପକ୍ଷୀ, ତୁ ପୁଣି ରାବଣର ପିଣ୍ଡୁପଣ ଲୋଟାଇବୁ ଧରାରେ? ସହଜ ତ ପକ୍ଷୀ ଜନ୍ମ ପାଇଅଛୁ ତୁହେ, ତୁ ପୁଣି ଧର୍ମ ଶିକ୍ଷା ଦଉ ଏ ମହାପ୍ରତାପୀ ରାବଣକୁ। ରେ ମୂର୍ଖ, ଯେବେ ଅଛି ରାମଙ୍ଗେ ଶକ୍ତି, କିମ୍ପା ନ ନେଇ ସୀତାଙ୍କୁ ବୁଲଉଛି ଏ କାନନେ।
ରେ ରେ ଦଶାନନ, ଯଦି ରାମଚନ୍ଦ୍ର ଥାନ୍ତେ ପାଶରେ, ଜଗତ ଜନନୀଙ୍କ ଛାଇ ନ ପାରନ୍ତୁ ଛୁଇଁ। ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଛୁ ପତ୍ନୀଙ୍କୁ ତାଙ୍କର। ଦୃଷ୍ଟ ପାମର ଛାଡ଼ିଦିଅ ରାମ ନାରୀ, ନଚେତ୍ ଏଇ ଚଞ୍ଚୁ ଘାତ ଭାଙ୍ଗିତ ବିମାନ ନଖତର ବିଦାରିବି ବକ୍ଷ।
ଯୁଦ୍ଧ କରିବ ନିର୍ବୋଧ ପକ୍ଷୀ, ତେବେ ହୁଅରେ ପ୍ରସ୍ତୁତ। ଏ ବିସର୍ବା ନନ୍ଦନ ହସ୍ତେ ହେବୁ ତୁ ନିହତ। ଏହି ଖଡ଼ଗ କାଟି ତୋର ଡେଣା ପଠାଇବି ଛାୟା ପୁତ୍ର ପାଶେ। ନିର୍ବୋଧ ପକ୍ଷୀ, ତେବେ ହୁଅରେ ପ୍ରସ୍ତୁତ।
ଘେ ଘେନ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଆସ ଯିବା ଅସୁର ନିଲୟେ।
ହେ ପକ୍ଷୀରାଜ, ମୋରି ଲାଗି ତୁମ ପ୍ରାଣ ଗଲା ଚାଲି। ମୁଁ କରେ ଆଶୀର୍ବାଦ, ପିଣ୍ଡରେ ପ୍ରାଣ ଥାଉ ତବ, ଶ୍ରୀରାମଙ୍କୁ ଦେଲା ପର୍ଯ୍ୟନ୍ତ ବାର୍ତ୍ତା।
ଫେରି ଯିବ ଯେବେ ଅଯୋଧ୍ୟା